ଥାନା ଘଟଣାକୁ ନେଇକି ପୁରା ଦେଶରେ ତୀବ୍ର ସ୍ୱର ସୃଷ୍ଟି ହୋଇଥିଲା। ଜାତୀୟ ଗଣମାଧ୍ୟମରେ ୟାକୁ ନେଇକି ଚର୍ଚ୍ଚା କରାଯାଇଥିଲା। ସୋସିଆଲ ମିଡିଆରେ ୟାକୁ ନେଇ ଅନେକ ଗୁଡ଼ିଏ ପୋଷ୍ଟ ଆମେ ଦେଖିଥିଲୁ ଏବଂ ଏହି ଘଟଣା ପରେ ପୁଲିସର ଛବିକୁ ନେଇକି କଳଙ୍କିତ ହେବାକୁ ପଡ଼ିଥିଲା, କିଏ କି ପ୍ରକାର ବ୍ୟବହାର ଦେଖିବାକୁ ମିଳିଥିଲା ଏବଂ ପୁଲିସର କାର୍ଯ୍ୟଦକ୍ଷତା ଓ ସ୍ୱଚ୍ଛତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ସେ ସମୟରେ। ଏବଂ ଆଜି ଆମେ ଦେଖୁଛୁ କି ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଯେଉଁ ସମ୍ମିଳନୀ ହେଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ଆଜି ପୁଲିସ ବାବୁଙ୍କୁ କଡ଼ା ତାଗିଦ କରିଛନ୍ତି ଆଉ କହିଛନ୍ତି କି ବ୍ୟବହାରରେ ପରିବର୍ତ୍ତନ କର। ଏବଂ ଯେଉଁ ବଡ଼ ବଡ଼ କିଛି ପଏଣ୍ଟ ଥିଲା, ସେଗୁଡ଼ିକ ଏଭଳି କିଛି ଥିଲା କି ଯଦି ରାତି 2ଟାରେ ବି ଜଣେ ଆସୁଛନ୍ତି ଅଭିଯୋଗ ନେଇ, ଅଭିଯୋଗ ରଖ। ଯେତେବେଳେ ଅଭିଯୋଗ ଆସୁଛି, ଅଭିଯୋଗକୁ ଧୈର୍ଯ୍ୟର ସହିତ ଶୁଣ, ତାପରେ ମାମଲା ରୁଜୁ କର ଏବଂ ମହିଳାଙ୍କ ପ୍ରତି ସମ୍ବେଦନଶୀଳ ହେବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏଥିସହିତ ଏ କଡ଼ା ତାଗିଦ କି ବ୍ୟବହାରରେ ପରିବର୍ତ୍ତନ କରାଯାଉ ଏବଂ ପୋଲିସର ଏଇ ଯେଉଁ ଡ୍ୟୁଟି ରହିଛି, ଆକୁ 8 ଘଣ୍ଟିଆ ନୁହେଁ, 24 ଘଣ୍ଟିଆ ଡ୍ୟୁଟି ବୋଲି ଧାରଣା ନିଆଯାଉ ବା ଧରାଯାଉ, କାରଣ ଲୋକ ଯେଉଁମାନେ ଆସୁଛନ୍ତି ଥାନାକୁ ନିଜର ଅଭିଯୋଗ ନେଇ, ସେମାନେ ପୁଲିସ ପାଇଁ, ପୁଲିସ ଯଦି ସେମାନଙ୍କୁ ଭଲ ବ୍ୟବହାର କରିଥିବ, ସେମାନେ ଗୋଟେ ସୁଚିନ୍ତାଧାରା ନେଇ ପୁଲିସ ପାଇଁ ଫେରିବେ। ଏବଂ ଏସବୁକୁ ନେଇକି ଏଇଥିପାଇଁ ତାଗିଦ, ଗତ କିଛି ଦିନ ଧରି ରାଜ୍ୟରେ ଭରତପୁର ଥାନା ଘଟଣାକୁ ନେଇକି କେବଳ ରାଜ୍ୟ ନୁହେଁ, ପୁରା ଦେଶରେ ବିବାଦ ସୃଷ୍ଟି ହେଇଥିଲା। ସେନା ପୁଲିସ ମୁହାଁମୁହିଁ ଏ ଘଟଣା ସାମ୍ନାକୁ ଆସିଥିଲା, ଏ କଥା ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ପୁଲିସର ଛବି କଳଙ୍କିତ ହେଇଥିଲା। ପୁଲିସ କୋଉଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ କରୁଛି, ପୁଲିସ ଯାଞ୍ଚ କେମିତି କରୁଛି, ସ୍ୱଚ୍ଛତା, ଏସବୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏବଂ ଆଜି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ସଫା ସଫା ଅନେକ କିଛି କଥା କହିଛନ୍ତି କି ଯଦି ଜଣେ ରାତି 2ଟାରେ ମଧ୍ୟ ଆସୁଛି, ତାହେଲେ ମଧ୍ୟ ଅଭିଯୋଗ ରଖ, ମହିଳାଙ୍କ ପ୍ରତି ଥାନାରେ ଉଚିତ ବ୍ୟବହାର କରାଅ। ଏକଥା ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ରୂପେ କହିଛନ୍ତି। ସମ୍ମିଳନୀରେ ଲୋକଙ୍କ ଅଭିଯୋଗକୁ ଧୈର୍ଯ୍ୟର ସହିତ ଶୁଣ ଏବଂ ତାପରେ ମାମଲା ଦାୟର କର, ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆଚରଣ ଉଚ୍ଚାରଣ ପୁଲିସର ଠିକ୍ ରହିବା ଦରକାର। ଏକଥାକୁ ବାରମ୍ବାର ପ୍ରଥମ ଦିନରୁ ହିଁ, ଯେବେଠୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେଇଛନ୍ତି, ତାପରେ ମଧ୍ୟ ଯେବେ କହିଥିଲେ, ପୁଲିସ ସହିତ ଆଲୋଚନା ଥିଲା, ସେ ସମୟରେ ମଧ୍ୟ କହିଥିଲେ କି ପୁଲିସର ଆଚରଣ ଆଉ ଉଚ୍ଚାରଣ ଠିକ୍ ରହୁ। ଆଜି ମଧ୍ୟ ସମ୍ମିଳନୀରେ ସମାନ କଥା କହିଛନ୍ତି କି ପୁଲିସର ଆଚରଣ ଆଉ ଉଚ୍ଚାରଣ ଠିକ୍ ରହୁ। ଏଥିସହିତ ପୋଲିସ ଲୋକଙ୍କର ବନ୍ଧୁ ବୋଲି ଜନ ସଚେତନତା ଜରିଆରେ ଜଣାନ୍ତୁ ଏବଂ ଥାନାରେ ଥିବା ମହିଳା ଓ ଶିଶୁ ଡେସ୍କକୁ ଅଧିକ କାର୍ଯ୍ୟଶୀଳ କର। କେବଳ ଏତିକି କଥା ନୁହେଁ, ଏହି ସମ୍ମିଳନୀରେ ପୂର୍ବ ସରକାରକୁ ମଧ୍ୟ ଦୋଷ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କହିଛନ୍ତି 2022 ପର୍ଯ୍ୟନ୍ତ ମହିଳା ବିରୋଧୀ ହିଂସା ଦଣ୍ଡହାର ରାଜ୍ୟରେ ଥିଲା 9.73%, ଯାହାକି କନଭିକ୍ସନ ରେଟ୍ ଥିଲା। ଏବଂ ଏ ଘଟଣାରେ ଆଜି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତିକ୍ରିୟା ଶୁଣନ୍ତୁ।
ଥାନାକୁ ନ୍ୟାୟ ପାଇଁ ଆସୁଥିବା ଲୋକମାନଙ୍କ ପ୍ରତି, ବିଶେଷ କରିକି ମହିଳାଙ୍କ ପ୍ରତି ସୌଜନ୍ୟତା ଓ ବିଶୃଙ୍ଖଳାର ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ତଥା ସେମାନଙ୍କର ଅଭିଯୋଗକୁ ଧୈର୍ଯ୍ୟର ସହିତ ଶୁଣିବା ଏକାନ୍ତ ଆବଶ୍ୟକତା। ସେ ଅଭିଯୋଗକାରୀ ଦିନବେଳେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ ବା ରାତିରେ ମଧ୍ୟ ଆସନ୍ତୁ, ରାତି 2ଟା ବେଳେ ବି ଆସନ୍ତୁ। ଆମେ ଯେହେତୁ ଆମର କର୍ତ୍ତବ୍ୟ ଇଏ ଯେ ରାତି ଯିଏ ଆସିବ ଏବଂ ମହିଳା ଯଦି ଆସିବ, ତାହେଲେ ଆହୁରି ଇଏ ନିଶ୍ଚିତ ଭାବରେ ସ୍ପର୍ଶକାତର କଥା। ଏ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ମହିଳା, ଶିଶୁ ଓ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ବିରୋଧରେ ଘଟୁଥିବା ଅପରାଧର ତୁରନ୍ତ ସମାଧାନ ଏବଂ ତ୍ୱରିତ ବିଚାର ପ୍ରକ୍ରିୟା ମାଧ୍ୟମରେ ଦୋଷୀକୁ କଠୋର ଦଣ୍ଡ ବିଧାନ କରିବା ଆମ ସରକାର ସର୍ବୋଚ୍ଚ ଅଧିକାର ହେଉଛି। ମୁଁ ପୋଲିସ ମହାନିର୍ଦ୍ଦେଶକଙ୍କୁ କହିବି, ମହିଳା ହିଂସା ସମ୍ବନ୍ଧରେ ଜିଲ୍ଲାୱାରୀ ଓ ହିଂସା ପ୍ରକାର ୱାରୀ ବିସ୍ତୃତ ତଥ୍ୟ ପ୍ରଦାନ କରିବା ସହିତ ପ୍ରତି ଜିଲ୍ଲାରେ ଦଣ୍ଡବିଧାନ, କନଭିକ୍ସନ ତଥା ଦଣ୍ଡବିଧାନ ପେଣ୍ଡିଂ ଷ୍ଟାଟସ୍ ଓ ତାହାର କାରଣ ବିଷୟରେ ଏକ ସପ୍ତାହ ମଧ୍ୟରେ ତଥ୍ୟ ଦେବେ। ଏହାକୁ ସଠିକ ଭାବେ ଅନୁଧ୍ୟାନ କରିସାରିବା ପରେ ଆଇନ ବିଭାଗ ସହିତ ପରାମର୍ଶ ବିମର୍ଶ କରି ଭବିଷ୍ୟତର କାର୍ଯ୍ୟପନ୍ଥା ମଧ୍ୟ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ।
ତ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଯାହା କହିଲେ କି କୌଣସି ପ୍ରକାର ଯଦି କୌଣସି ବ୍ୟକ୍ତି କ୍ଷମତାରେ ଥାନ୍ତି, କ୍ଷମତାର ଦୁରୁପଯୋଗକୁ ବରଦାସ୍ତ କରାଯିବ ନାହିଁ। ଭଲ ବ୍ୟବହାର କର, ଦୁର୍ବ୍ୟବହାରକୁ ବରଦାସ୍ତ କରାଯିବ ନାହିଁ ଏବଂ ଯିଏ ଅପରାଧୀ ରହିଛନ୍ତି, କୌଣସି ବି ପଦପଦବୀରେ ଥାଆନ୍ତୁ ନା କାହିଁକି, କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଥାନାକୁ ଯେଉଁ ଲୋକଟି ଆସୁଛି ଅଭିଯୋଗ ନେଇ, କୌଣସି ମାମଲାକୁ ନେଇକି ଯେତେବେଳେ ଥାନାର ଦ୍ୱାରସ୍ଥ ହେଉଛି, ସେ ସମୟରେ ବ୍ୟକ୍ତି ଜଣଙ୍କ ସହିତ, ଅଭିଯୋଗକାରୀଙ୍କ ସହିତ ସୁବ୍ୟବହାର କରାଯାଏ, ଏକଥାକୁ ବାରମ୍ବାର କହିଛନ୍ତି। ଯଦି ରାତି 2ଟାରେ ବି ଜଣେ ଅଭିଯୋଗ ନେଇକି ଆସୁଛି, ତାହେଲେ ଅଭିଯୋଗ ଶୁଣ, ଧୈର୍ଯ୍ୟର ସହିତ ଆଲୋଚନା କର, ଅଭିଯୋଗ ଶୁଣ, ତାପରେ ମାମଲା ଦାୟର କର। ବାରମ୍ବାର କହିଛନ୍ତି ଲୋକଙ୍କର ଆସ୍ଥା ପୁଲିସ ଉପରେ ଆସୁ।
ତାକୁ ନେଇକି ବାରମ୍ବାର ଆଜି ଚର୍ଚ୍ଚା କରାଯାଇଥିଲା। ତାଗିଦ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ରମେଶ କର ଯୋଡ଼ି ହେଉଛନ୍ତି। ଏଥିସହିତ ଅମରେଶ ପଣ୍ଡା, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଏଥିସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀ ଅନିଲ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁଁ ଅନିଲ ବାବୁ, ପ୍ରଥମେ ଆପଣଙ୍କ ପାଖକୁ ଯିବି ପ୍ରଶ୍ନଟି ନେଇ କି ଶାସନ ବିଜେପିର, କିନ୍ତୁ ଶାସନ କଳ ବ୍ୟବସ୍ଥା ଟିକେ ପରିବର୍ତ୍ତନ ହେବା ପାଇଁ ସମୟ ଲାଗିବ ଏବଂ ଆଜିର ଏ ତାଗିଦ, ଗତକାଲି ଦେଖିଥିଲୁ ଆଇଏଏସ୍ ମାନଙ୍କୁ ତାଗିଦ କରାଯାଇଥିଲା, ବାବୁମାନଙ୍କୁ ତାଗିଦ ପରେ ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ବୋଲି ଆଶା କରିବା କି?
ଦେଖନ୍ତୁ, ବ୍ୟବସ୍ଥାରେ ସୁଧାର ଆଣିବା ଏଇଟା ଗୋଟେ ରୀତିମତ ପ୍ରକ୍ରିୟା ଏବଂ ସବୁବେଳେ ବ୍ୟବସ୍ଥାରେ ଯଦି କୌଣସି ଜାଗାରେ ଭୁଲ ଭଟକା ଅଛି ବା ବ୍ୟବସ୍ଥାରେ ଆହୁରି ସୁଧାର ହବାର ଆବଶ୍ୟକତା ଅଛି, ସେ ନେଇ ପ୍ରୟାସ ହବା ଜରୁରୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ ଗୋଟେ ପ୍ରସଙ୍ଗ କହିଥିଲେ ଏବଂ ଆଜି ଯୋଉ ପ୍ରସଙ୍ଗଟି ଉଲ୍ଲେଖ କରିଛନ୍ତି, ଏ କଥା ମଧ୍ୟ ସତ୍ୟ ଯେ ଓଡିଶାରେ ମହିଳା ବିରୋଧୀ ହିଂସା ଗୋଟେ ଆଲାର୍ମିଂ ସିଚୁଏସନ ଥିଲା ଏବଂ ପୂର୍ବ ସରକାର ମଧ୍ୟ ବଦନାମ ହେଇଥିଲେ ମହିଳା ବିରୋଧୀ ହିଂସା ପାଇଁ। ଏବଂ କେବଳ ସେତିକି ନୁହଁ, କନଭିକ୍ସନ ରେଟ୍ ଓଡିଶା ଦେଶରେ ସବୁଠୁ କମ ଥିଲା, ମାତ୍ର 7.5%, 8% କନଭିକ୍ସନ ରେଟ୍ ରହୁଥିଲା ଓଡିଶାରେ। ତାମାନେ ଏଇଟା କୋଉଠି ନା କୋଉଠି ପୋଲିସର ଟିକେ ଫେଲୁଅରନେସକୁ ଦେଖାଉଥିଲା। ତେଣୁ ଏକଥା ଆମେ ପୁରା ପୋଲିସ ବ୍ୟବସ୍ଥାକୁ ଦୋଷ ଦେଲେ ଠିକ ହବ ନାହିଁ। କିଛି ପୋଲିସ ଅଧିକାରୀଙ୍କର ଉପରେ ଏକଥାର ରେସ୍ପନ୍ସିବିଲିଟି ମଧ୍ୟ ସେ ଅତୀତରେ ତାଙ୍କୁ ନେଇ ପ୍ରଶ୍ନ ଉଠିଥିଲା। ମୁଁ ତ ମନେ ଅଛି, ଆଇଆଇସି ମାହାଙ୍ଗା, ଯିଏ ମାହାଙ୍ଗା ଟ୍ରିପଲ ମର୍ଡରରେ ସେ ଏଫଆଇଆର ରଖୁନଥିଲେ ବୋଲି ହାଇକୋର୍ଟ ତାଙ୍କୁ ତାଗିଦ କରିଥିଲା। ତିର୍ତ୍ତୋଲରେ ଜଣେ ବିଧାୟକଙ୍କ ବିରୁଦ୍ଧରେ ସେକ୍ସୁଆଲ ହାରାସମେଣ୍ଟ କେସ୍ ଥିଲା, ସେ ଏଫଆଇଆର ରଖୁନଥିଲେ, ସେ ହାଇକୋର୍ଟ ପୁଣି ତାଗିଦ କଲା, ଏଫଆଇଆର ରଖିଲା। ଏମିତି ଅନେକ ଘଟଣା ଅଛି। ଏଇ ଦୁଇଟି କେବଳ ରାଜନୀତି କାରଣ ପାଇଁ ସାମ୍ନାକୁ ବହୁତ ଆସିଥିଲା। ଏମିତି ଶହ ଶହ ଘଟଣା ଅଛି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ବିଧାୟକ ଥିଲେ, ତାଙ୍କ ଏଫଆଇଆର ମଧ୍ୟ ପୋଲିସ ରଖିନଥିଲା, ଥାନାରେ ତାଙ୍କୁ ମିସବିହେଭିୟର କରାଯାଇଥିଲା। ମୂଳ କଥା କହୁଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୋହନ ଚରଣ ମାଝୀ ଅଛନ୍ତି, ସେ ଗ୍ରାସରୁଟ ଲେବୁଲରୁ ଆସିଛନ୍ତି। ପୋଲିସର ଲୋକଙ୍କର ପୋଲିସର କେତେ ଆବଶ୍ୟକତା ଅଛି ଏବଂ ସାଧାରଣ ଲୋକକୁ ପୋଲିସ ନ୍ୟାୟ ଦେବାଟା କେତେ ଆବଶ୍ୟକ ଏବଂ ସାଧାରଣ ଲୋକଟିଏ ସତରେ ନ୍ୟାୟ ପାଉଛି ନା ନାହିଁ, ଅନେକ ପ୍ରସଙ୍ଗ ସେ ନିଜେ ସାମ୍ନା କରିଛନ୍ତି ଏବଂ ନିଜ ଅନୁଭୂତି ଏବଂ ନିଜ ଦାୟିତ୍ୱରେ ଥିବା କାରଣରୁ ଯୋଉ ରେସ୍ପନ୍ସିବିଲିଟି ତାଙ୍କ ଉପରେ ଅଛି, ସେଟା କିଭଳି ଲୋକ ଜଷ୍ଟିସ ପାଇବେ ଏବଂ ବ୍ୟବସ୍ଥାରେ ସୁଧାର ଆସିବ, ସେଥିପାଇଁ ସେ ବୈଠକରେ କରିଛନ୍ତି। ଏବଂ ମୁଁ ମଧ୍ୟ ଆମେ ନିଶ୍ଚିତ ଭାବରେ ଯୋଉ କଥା ପ୍ରଥମରୁ କହୁଥିଲୁ ଯେ ବ୍ୟବସ୍ଥାରେ ସୁଧାର ଆସିବ, ଏଟା ଗୋଟେ ସିଷ୍ଟମେଟିକ ପ୍ରୋସିଜିଓର, ଆ ଦେହରେ ସବୁବେଳେ ଆ ନେଇ ପ୍ରୟାସ ହବା ଦରକାର। ଏବଂ ଓଡିଶାରେ ଯଦି କନଭିକ୍ସନ ରେଟ୍ କମ ରହୁଛି, ମହିଳା ବିରୋଧୀ ହିଂସାକୁ ନେଇକରି ଲୋକମାନଙ୍କ ମନରେ ପ୍ରତିକ୍ରିୟା ଅଛି, ତେଣୁ ନିଶ୍ଚିତ ଭାବରେ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପଡିବ। ପୋଲିସ ପିପୁଲ ଫ୍ରେଣ୍ଡଲି ହଉ, ପୋଲିସ ତାର ଇନଭେଷ୍ଟିଗେସନ କରୁ ଏବଂ ପଲିଟିକାଲ ଚାପରୁ ମୁକ୍ତ ହଉ, ଯୋଉଟା ପୂର୍ବ ସରକାର ସମୟରେ ପଲିଟିକାଲ ଚାପ ରହୁଥିଲା ପୋଲିସ ଉପରେ। ଆମ ସରକାର କେବେ ବି ତାହା କରିବ ନାହିଁ।
ଏବେ ଆଉ ପଲିଟିକାଲ ଚାପ ରହିବ ନାହିଁ ଅନିଲ ବାବୁ ପୁଲିସ ଉପରେ?
ବିଲକୁଲ ରହିବ ନାହିଁ। ବିଲକୁଲ ବିଲକୁଲ ରହିବ ନାହିଁ ପଲିଟିକାଲ ଚାପ। ଯୋଉଠି ବି ପଲିଟିକାଲ ଚାପ ପୂର୍ବ ସରକାର ଆମେ ଦେଖୁଥିଲୁ, ସେ ନେଇ ତ ଆମେ ପ୍ରତିବାଦ କରୁଥିଲୁ। ଏବଂ ଭାରତୀୟ ଜନତା ପାର୍ଟି ସରକାର ଏତିକି ଆଶ୍ୟୋର୍ଡ କରୁଛି ଯେ ପୋଲିସକୁ ପଲିଟିକାଲ ଚାପରୁ ମୁକ୍ତ କରିବା ପାଇଁ ପଡିବ ଆଉ ପୋଲିସକୁ ପିପୁଲ ଫ୍ରେଣ୍ଡଲି କରିବା ପାଇଁ ପଡିବ। ଏବଂ ପୋଲିସ ଦେଖନ୍ତୁ, ଯେତେବେଳେ ଜଣେ ବିରୋଧରେ ଜଣେ ଯେତେବେଳେ ଅସୁବିଧାରେ ପଡେ, ପ୍ରଥମ ସାଥୀ ହଉଛି ପୋଲିସ। ସିଏ ସବୁବେଳେ ପୋଲିସ ପାଖକୁ ଯାଏ ବା ଡାକ୍ତରଖାନାକୁ ଯାଏ, ଥାନାକୁ ଯାଏ ଗୋଟେ ଆଶାରେ ଯେ ମତେ ଏଠୁ ନ୍ୟାୟ ମିଳିବ, ସେଠି ମତେ ଚିକିତ୍ସା ମିଳିବ। ତେଣୁ ପୋଲିସର ଗୋଟେ ବହୁତ ବଡ ଭୂମିକା ରହିଛି ଲୋକମାନଙ୍କୁ ନ୍ୟାୟ ଦେବାରେ।
ଆଜ୍ଞା, ଆଶା କରିବା କି ଯୋଉ ବ୍ୟବସ୍ଥାରେ ପରିବର୍ତ୍ତନ କଥା ଆପଣ କହୁଛନ୍ତି, ସରକାର ଯୋଉ ପ୍ରୟାସ କରୁଛନ୍ତି, ସେ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ।
ମୁଁ ଦୃଢ ଆଶାବାଦୀ ଅଛି।
ମୁଁ ଆସିବି ଅନିଲ ବାବୁ, ଆମ ସହିତ ଅନ୍ୟ ଅତିଥି ମଧ୍ୟ ଅଛନ୍ତି, ପ୍ରାଥମିକ ପ୍ରତିକ୍ରିୟା ନେଇଯିବି। ରବି ଦାସଙ୍କ ପାଖକୁ ଯିବି। ସାର୍, ଆଇପିସି ପରିବର୍ତ୍ତନ ହେଲା, ଭାରତୀୟ ନ୍ୟାୟ ସଂହିତା ହେଲା, ବିଏନଏସ୍ ହେଲା, କିନ୍ତୁ ପୋଲିସର ବ୍ୟବହାରରେ ପରିବର୍ତ୍ତନ ହେଲା ନାହିଁ, ଯୋଉଥିପାଇଁ ଆଜି ତାଗିଦ କରିବାକୁ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କୁ।
ନୂଆ ସରକାର, ମୋହନ ଚରଣ ମାଝୀଙ୍କର ନୂଆ ସରକାର, ବିଜେପି ସରକାର ହେଇଛି। ସିଏ 100 ଦିନ ଅତିକ୍ରାନ୍ତ ହେଇଛି, କେତେ ଗୁଡ଼ିଏ ଭଲ ପ୍ରସ୍ତାବ ନେଇଛନ୍ତି ସତ, କିନ୍ତୁ ସରକାରଟା ଗତିଶୀଳ ହେବା ପାଇଁ ଯାହା ଦରକାର, ସେଇଟା କେଉଁଟା କେଉଁଠି ଠିକ୍ ହେଇପାରୁନଥିଲା। ସରକାରଟା ଗତିଶୀଳ ହେବ ବୋଲି ଲୋକମାନେ କିପରି ଜାଣିବେ? ସରକାର କହିଲେ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ଜିଲ୍ଲାପାଳ ଅଫିସ, ବିଡ଼ିଓ ଅଫିସ, ତହସିଲଦାର, ଥାନା, ଏଇ ଯେଉଁ ବ୍ୟବସ୍ଥା ଦରକାର, ସେଥିପାଇଁ ଯେଉଁ ଆବଶ୍ୟକ ବାର୍ତ୍ତା ନୂଆ ସରକାର ଦେବା କଥା, ମୁଁ ଭାବୁଛି ଜିଲ୍ଲାପାଳ ଏସ୍ପି କନଫରେନ୍ସ ଜରିଆରେ ନୂଆ ମୁଖ୍ୟମନ୍ତ୍ରୀ ବା ସରକାର ସେ ବାର୍ତ୍ତା ଭଲ ଭାବରେ ଦେଇଛନ୍ତି ଯେ କ'ଣ ସେମାନେ ନୂଆ ସରକାର ଯେଉଁ ପରିବର୍ତ୍ତନ ହେଇଛି, ସେ ବାର୍ତ୍ତାଟା କ'ଣ। ମୁଁ ଭାବୁଛି ଏଇଟା ବହୁତ ଆବଶ୍ୟକ ଥିଲା ଏ ସରକାରକୁ ଗତିଶୀଳ କରିବା ପାଇଁ, କାରଣ ଲୋକ ଜାଣିବେ ସରକାରରେ ପରିବର୍ତ୍ତନ ହେଇଛି। କିନ୍ତୁ କଥା ହେଉଛି, ଦେଖନ୍ତୁ, ଗତକାଲି ଜିଲ୍ଲାପାଳ ମାନଙ୍କୁ କହିଥିଲେ ସେଇ କଥା। ଜିଲ୍ଲାପାଳମାନଙ୍କୁ ସେ ଯାହା କହିଥିଲେ, କ'ଣ କ'ଣ ଚାହୁଁଛନ୍ତି ସରକାର ଏବଂ କ'ଣ ଜିନିଷ ଟଲରେଟ୍ କରିବେ ନାହିଁ, ଯେମିତି ଦୁର୍ନୀତିକି ଟଲରେଟ୍ କରିବେ, କିନ୍ତୁ କଲେକ୍ଟରମାନେ ବସିଗଲେ ହେବନି, ଲୋକଙ୍କୁ ଭେଟିବେ, ଫିଲ୍ଡ ଭିଜିଟ୍ କରିବେ, ଏଇ କଥା କରିବେ, ସାଲିସ କରାଯିବନି, ଏଇସବୁ କଥା ଦେଖିବେ। ଇଭିନ୍ ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଜିଲ୍ଲାପାଳମାନଙ୍କର ଯେଉଁ ଭୂମିକା ଅଛି ତାକୁ କରିବେ। ଆଜି ଦେଖନ୍ତୁ, ଥାନା IPS ଅଫିସରମାନେ ମଧ୍ୟ ବି ସେଇ କଥା ପୁଣି କହିଛନ୍ତି। କ'ଣ କହିଛନ୍ତି ଯେ ଓଡ଼ିଶାର ପୋଲିସର ମର୍ଯ୍ୟାଦା ବା ପୋଲିସର ରେକର୍ଡ଼ ସେତେ ଭଲ ନାହିଁ, କାହିଁକିନା କନଭିକ୍ସନ୍ ରେଟ୍ ବହୁତ ଖରାପ। କନଭିକ୍ସନ୍ ରେଟ୍, ଓଡ଼ିଶାରେ କନଭିକ୍ସନ୍ ରେଟ୍ ବହୁତ ଖରାପ। ଥାନାମାନଙ୍କୁ ଯେତେବେଳେ ଲୋକମାନେ ଯାଉଛନ୍ତି, ଲୋକମାନଙ୍କ କଥା ଅନେକ ସମୟରେ ଶୁଣାଯାଉନି। ଏବଂ ଲୋକମାନେ ଯେପରି ଯେତେ ସମୟରେ ଲୋକମାନେ ଯେଉଁ ସମୟରେ ଗଲେ ମଧ୍ୟ, ଗତ ସରକାର ମଧ୍ୟ ଜାଣିଥିବେ, ଯେତେବେଳେ ମୋ ସରକାର କହିକି କଲେ, ଥାନାମାନଙ୍କରେ ବଣ୍ଟା ହେଇଥିଲା ଯେ ଯେକୌଣସି ଲୋକ ଆସିବ ତାକୁ ଗ୍ଲାସ୍ ପାଣି ଦେବେ, ସବୁ ଥିଲା। କିନ୍ତୁ ତାକୁ କେହି ମାନୁନଥିଲେ। ଗତ ସରକାର ବି କରିଥିଲେ ଥାନାକୁ, କିନ୍ତୁ ସେଇଟା କେହି ମାନୁନଥିଲେ, ଯେଉଁଥିପାଇଁକା ଆପଣ ଭରତପୁର ଘଟଣା ହେଲା, ଆପଣ ଦେଖିଛନ୍ତି। ଆପଣ ଏ ସରକାର କିନ୍ତୁ ସେ କଥାକୁ ନୂଆ ରୂପ ଦେବା ପାଇଁ ସେ କହିଛନ୍ତି, ଯେଉଁ ସମୟରେ ଆସନ୍ତୁ ନା କାହିଁକି, ରାତି 2ଟାରେ ଆସନ୍ତୁ ବାନ୍ଧେ, ମହିଳା ଆସନ୍ତୁ, ଯିଏ ଆସନ୍ତୁ, କିଭଳି ଭାବରେ ବ୍ୟବହାର କରିବେ, କିପରି ଭାବରେ ଆଚରଣ କରିବେ, ଏସବୁ କଥା ମଧ୍ୟ କହିଛନ୍ତି। କିନ୍ତୁ ସବୁଠୁ ୟା ଭିତରେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଇଁ ଏବେ ସବୁଠୁ ଯଦି କିଛି ବା ଏ ସରକାର ଭଲ କେତେ ଗୁଡ଼ିଏ ଭଲ ପ୍ରସ୍ତାବ ନେଇ, ଯେମିତି ସୁବିଧା ଫାଇଦା ଭଲ କାମ ଗୁଡ଼ିଏ କରିଥିଲେ ମଧ୍ୟ, ସରକାର ଭିତରେ ମେଜର ଅଭିଯୋଗ ବର୍ତ୍ତମାନ ସୁଦ୍ଧା କ'ଣ ଯେ ଆଇନ ଶୃଙ୍ଖଳା ଅବସ୍ଥାରେ କେଉଁଠି ଗୋଟେ କିଛି ବିଭ୍ରାନ୍ତି ସୃଷ୍ଟି ହେଇଛି ବିଭିନ୍ନ ସ୍ଥାନରେ, ଯେମିତି ଭରତପୁର ଘଟଣା ହେଲା, ରାଉରକେଲା ଘଟଣା ହେଲା। ତାକୁ ସଜାଡ଼ିବା ପାଇଁ ଏଭଳି ଘଟଣା ଆସିବ ନାହିଁ। ଓଡ଼ିଶାରେ ମହିଳା ହିଂସାରେ ଓଡ଼ିଶାରେ ମଧ୍ୟ ଗୋଟେ ଭାରତବର୍ଷରେ ଏକ ନମ୍ବର ନହେଲେ ମଧ୍ୟ ଦୁଇ ଚାରିଟା ରାଜ୍ୟ ଭିତରେ ଓଡ଼ିଶାର ନାଁ ଆସୁଛି ଏବଂ ଆମ କନଭିକ୍ସନ୍ ମଧ୍ୟ ଖରାପ। ତେଣୁ ଏଇ ଦୃଷ୍ଟିରୁ କିନ୍ତୁ ପୋଲିସ ଏକଥା କହିବା ପୂର୍ବରୁ ଏଥିପାଇଁ ଯେଉଁ ପୋଲିସ ରିଫର୍ମର ଆବଶ୍ୟକତା ଅଛି, ଖାଲି ଏତିକି କହିଦେ କାହିଁ ଆଗରୁ ମଧ୍ୟ ସରକାର କରିଥିଲେ, ହେଲା ନାହିଁ କାହିଁକି? ପୋଲିସ ଲ ଆଣ୍ଡ ଅର୍ଡ଼ର ଏବଂ ପୋଲିସ ଇନଭେଷ୍ଟିଗେସନ, ଯଦି ପୋଲିସ ଇନଭେଷ୍ଟିଗେସନ ପ୍ରପର ନହେଲା, ନୂଆ ଆଇନ ବର୍ତ୍ତମାନ ହେଇଛି, ଆପଣ ଯେଉଁ କହୁଛନ୍ତି ନୂଆ ଆଇନ ହେଇଯାଇଛି, ନୂଆ ଆଇନର କିଛି ମାନେ ନୂଆ ଆଇନ ପୁରୁଣା ଆଇନର ଗୋଟେ କପି ପେଷ୍ଟ ମୁଁ କହିବି ମୁଁ, ବିଶେଷ ପରିବର୍ତ୍ତନ ନୁହଁ। କିନ୍ତୁ ସେଇ କାମଟା କରିବାକୁ ଦରକାର। ସେଇ କାମଟା କରିବା ପାଇଁ ଯେଉଁ ପୋଲିସ ରିଫର୍ମର ଆବଶ୍ୟକତା ଅଛି, ସେ କଥା ରାଜ୍ୟ ସରକାର ଯଦି ଚିନ୍ତା ନ କରିବେ, ତାହେଲେ ଏଇ କଥା ମୁଖ୍ୟମନ୍ତ୍ରୀ କହିଲା ପରେ ମଧ୍ୟ ପରିସ୍ଥିତି ବହୁତ ବଦଳିଯିବ ବୋଲି ମୁଁ ଭାବୁନି। ପୋଲିସ ରିଫର୍ମର ଆବଶ୍ୟକତା ଅଛି।
ମୁଁ ରମେଶ କରଙ୍କ ପାଖକୁ ଆସିବି ଏ ପ୍ରସଙ୍ଗକୁ ନେଇକି ଆଲୋଚନା ପାଇଁ। ରମେଶ ବାବୁ, ଆଜି ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଦିଗକୁ ନେଇକି ତାଗିଦ କରିଛନ୍ତି ପୁଲିସକୁ, କିନ୍ତୁ ମୁଁ ଗୋଟେ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଯିବି କି ଏବେ ବି ପୁଲିସର ବ୍ୟବହାରକୁ ନେଇକି କାହିଁକି ଚିନ୍ତା ରହିବ ଲୋକଙ୍କର, ସରକାରଙ୍କର ମଧ୍ୟ? ପୋଲିସର ଯୋଉ ଛବି ରହିଛି, ସେ ଛବି କେବେ ପରିବର୍ତ୍ତନ ହେବ? ରମେଶ ବାବୁ, ଆପଣ ଶୁଣିପାରୁଛନ୍ତି ସାର୍? ପୋଲିସର ବ୍ୟବହାର ଏବେ ବି ମୁଣ୍ଡ ବ୍ୟଥା ପାଲଟିଛି ସରକାରଙ୍କ ପାଇଁ। କନଭିକ୍ସନ ରେଟ୍ କଥା କୁହନ୍ତୁ, ପୋଲିସ ରିଫର୍ମ କଥା କୁହନ୍ତୁ, କାର୍ଯ୍ୟାନୁଷ୍ଠାନ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏ ସବୁ କଥା ରହିଛି, କିନ୍ତୁ ବ୍ୟବହାରକୁ ନେଇକି ଏବେ ବି ତାଗିଦ କରାଯିବ ପୋଲିସକୁ କି ଉତ୍ତମ ବ୍ୟବହାର କର ଯିଏ ଆସୁଛି ଥାନାକୁ। ଛବି କେମିତି ପରିବର୍ତ୍ତନ ହେବ ପୋଲିସର ସାର୍? ଶ୍ରୀ କର, ଆପଣ ଶୁଣିପାରୁଛନ୍ତି? ଠିକ ଅଛି, ମୁଁ ଏ ପ୍ରଶ୍ନଟି ଅମରେଶ ପଣ୍ଡାଙ୍କ ପାଖକୁ ଯିବାକୁ ଚାହିଁବି, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ। ଶ୍ରୀ ପଣ୍ଡା, ଯଦି ଆପଣ ଶୁଣିପାରୁଛନ୍ତି, ତାହେଲେ ଏ ପ୍ରଶ୍ନ ମୋର ଶ୍ରୀ କରଙ୍କ ପାଇଁ ଥିଲା କି ପୁଲିସର ଛବି କେମିତି ପରିବର୍ତ୍ତନ ହେବ? ସରକାର ଚେଷ୍ଟା କରୁଛନ୍ତି ରିଫର୍ମ ଆଣିବା ପାଇଁ, ବିଭିନ୍ନ କ୍ଷେତ୍ରରେ ତାଗିଦ କରାଯାଉଛି, ଅନେକ ଗୁଡ଼ିଏ ରିଫର୍ମ ମଧ୍ୟ ଆସୁଛି, ସଂସ୍କାର ଆସୁଛି, କିନ୍ତୁ ପୋଲିସର ଛବି ଜନତାଙ୍କ ନିକଟରେ କେମିତି ପରିବର୍ତ୍ତନ ହେବ?
ନିଶ୍ଚିତ ଭାବେ ମୁଁ କହିବି ଯେ ପୋଲିସର ଛବି ଯୋଉଟା କି ପବ୍ଲିକ ଆଉ ପୋଲିସ ୟାର ଯୋଉ କୋଅପରେସନ, ୟା ଭିତରେ ଯୋଉ ସମ୍ପର୍କଟା, ସେଟା ଅତି ନିବିଡ଼ ହେବା ଦରକାର। ଏଇଥିପାଇଁ କେବଳ ଆମେ ପୋଲିସ ଷ୍ଟେସନ ଉପରେ, ଯେହେତୁ ପୋଲିସ ଷ୍ଟେସନକୁ ଦାୟିତ୍ୱ ଦିଆଯାଇଛି ଏବଂ ଲୋକମାନେ ପ୍ରାଇମେରୀ ସେଣ୍ଟର ଭାବରେ ପୋଲିସ ଷ୍ଟେସନକୁ ହିଁ ଭରସା କରିବେ, ସମସ୍ତେ ତ ଏସପି ଅଫିସକୁ ଆସିବେନି ବା ଅନ୍ୟ ଉପରିସ୍ଥ ଅଫିସରଙ୍କୁ ଯିବେନି। ପ୍ରଥମେ ସେମାନେ ପୋଲିସ ଷ୍ଟେସନକୁ ଆସିବେ, ପୋଲିସ ଫାଣ୍ଡିକୁ ଆସିବେ ଏବଂ ପୋଲିସର ଅନ୍ୟାନ୍ୟ ଯୋଉ ଜିନିଷ ଅଛି ସେଇଠିକି ଯାଇକି ପ୍ରଥମେ ପହଞ୍ଚିବେ, ତାଙ୍କ ପାଖରେ ଯୋଉଟା ଆଭେଲେବୁଲ ଅଛି। ଏଣୁ ମୋର କହିବା କଥା ହେଲା, ପ୍ରତ୍ୟେକ ଜିଲ୍ଲାର ଏସପି ମାନେ ଏଥିପାଇଁ ଟିକେ ଗତିଶୀଳ ହେବାକୁ ପଡିବ। ସେମାନେ ଯୋଉ ପ୍ରତି ସମୟରେ ତାଙ୍କର ଯୋଉ ଅଧସ୍ତନ କର୍ମଚାରୀ ବା ପୋଲିସ ଅଫିସର ମାନଙ୍କ ସାଙ୍ଗରେ ଯୋଉ ବାର୍ତ୍ତାଳାପ କରୁଛନ୍ତି ବା କ୍ରାଇମ ମିଟିଂ କରୁଛନ୍ତି, ସେଇ ସମୟରେ ସେମାନଙ୍କୁ ଏନକରେଜ କରିବାକୁ ପଡିବ, ଆୱାରନେସ କରିବାକୁ ପଡିବ, ପବ୍ଲିକ ପ୍ରତି କେମିତି ବ୍ୟବହାର କରିବାକୁ ପଡିବ ସେଇଟା ତାଙ୍କୁ କହିବାକୁ ପଡିବ। କେବଳ ଗତାନୁଗତିକ ଭାବରେ କ୍ରାଇମ ମିଟିଂ କଲେ ଚଳିବ ନାହିଁ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ଯୋଉଟା ଆହ୍ୱାନ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏସପି ସମ୍ମିଳନୀରେ ଯୋଉଟା କହିଛନ୍ତି, ରୋକଠୋକ ଭାବରେ ଜଣେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ସିଗ୍ନାଲ ଦଉଛି ଏବଂ ୟା ଦ୍ଵାରା ଆମେ ଆଶା କରିବା ନିଶ୍ଚିତ ଭାବରେ ଏ ସିଗ୍ନାଲଟି ଉପରୁ ତଳ ଲେଭେଲ ପର୍ଯ୍ୟନ୍ତ ଯିବ ଏବଂ ସମସ୍ତେ ଏଥିରେ ସଚେତନ ହେବେ।
କିନ୍ତୁ ଶ୍ରୀ ପଣ୍ଡା, ଗୋଟେ ସିଧାସଳଖ ପ୍ରଶ୍ନ ଆପଣଙ୍କ ପାଇଁ, ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ଏ ଡିପାର୍ଟମେଣ୍ଟରେ କାମ କରୁଥିଲେ, ପୁଲିସର ଯୋଉ ବ୍ରିଟିଶ ଅଦବ କାଇଦା ରହିଛି ପୁଲିସ ଭିତରେ, ଯେମିତି ଅଭିଯୋଗକାରୀଙ୍କୁ ବ୍ୟବହାର, ଅପରାଧୀଙ୍କୁ ବି ସେମିତି ବ୍ୟବହାର, ଇଏ କେମିତି ଯାଇପାରିବ?
ଦେଖନ୍ତୁ ଆଜ୍ଞା, ଏଇଟା ଏମିତି ଗୋଟେ ବିରଳ ଜିନିଷ ଏମିତି ହୁଏ, ଯୋଉଟା ବର୍ତ୍ତମାନ ଭରତପୁର ଇସ୍ୟୁକୁ ନେଇକି ଆପଣ କହୁଛନ୍ତି, ଇଏ ଗୋଟେ ବିରଳ ଇସ୍ୟୁ। ଅଦରୱାଇଜ ଆପଣ ଦେଖିବେ ପୋଲିସର ବ୍ୟବହାରରେ ବହୁତ ପରିବର୍ତ୍ତନ ହେଇଛି। ଆପଣ ତାକୁ ବ୍ରିଟିଶ ପୋଲିସ ବୋଲି ଆପଣ କହିପାରିବେ। ଏଇଟା ବହୁତ ଏଜୁକେଟେଡ ପିଲା ବର୍ତ୍ତମାନ ଆସୁଛନ୍ତି ଏବଂ ସାଇଣ୍ଟିଫିକ ଷ୍ଟଡିଜରେ ବା ସାଇଣ୍ଟିଫିକ ନଲେଜରେ ସେମାନଙ୍କୁ ଇକ୍ୱିପ କରାହେଇଛି ଇନଭେଷ୍ଟିଗେସନ କରିବା ପାଇଁ। ତେଣୁ ସାଇଣ୍ଟିଫିକ ଏଡର ସାହାଯ୍ୟ ନେଇକି ବର୍ତ୍ତମାନ ଆମର କେସ୍ ଗୁଡାକରେ ଇନଭେଷ୍ଟିଗେସନ କରାଯାଉଛି ଏବଂ ସବୁ ଜିନିଷ ଆମର ଠିକଠାକ ଚାଲିଛି। ହଁ, ବେଳେ ବେଳେ ଏମିତି ଗୋଟେ ଗୋଟେ ଘଟଣା ଘଟିଯାଏ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଏମିତି ଘଟଣା ହୁଏ, କିନ୍ତୁ ପୋଲିସର ଏଇ ଜିନିଷ ବେଶୀ ପବ୍ଲିକକୁ ଆସେ। କାହିଁକି ଏ ଜିନିଷ ଗୁଡାକ ବେଶୀ ସଙ୍ଗୀନ ହେଇଯାଏ, ଯେହେତୁ ରାତି ଦିନ ପ୍ରତ୍ୟେକ ସମୟରେ ପୋଲିସ କାମ କରେ ଏବଂ ଲୋକଙ୍କର ଏକ୍ସପେକ୍ଟେସନ ମଧ୍ୟ ପୋଲିସକୁ ବହୁତ ପରିମାଣରେ ଅଧିକା। ତେଣୁ ପୋଲିସକୁ ପ୍ରତ୍ୟେକ ଜିନିଷରେ ଆପଣ ଯେମିତି କହୁଥିଲେ, ସାଧାରଣ ଲୋକଙ୍କ ପ୍ରତି ଭଲ ବ୍ୟବହାର, ଅପରାଧୀଙ୍କ ପ୍ରତି କଠୋର ବ୍ୟବହାର, ଏଇ ଦୁଇଟାକ ଜିନିଷ ସାଇମଲଟେନିୟସଲି ତାକୁ କରିବାକୁ ପଡିବ। ତେଣୁ ଏଥିପାଇଁ ବାଲାନ୍ସ ରଖିବାକୁ ପଡିବ। ଏଥିପାଇଁ ସିନିୟର ଅଫିସର ମାନେ ଆଗକୁ ଆସିବାକୁ ପଡିବ। ସିନିୟର ଅଫିସର ମାନେ ହାତ ବାନ୍ଧିକି ବସିଲେ ଚଳିବନି। ଏଇଟା କେବଳ ଥାନା ପ୍ରତି ହେଇଛି ଏମିତି ଭାବ ରଖିଲେ ଚଳିବନି।
ଠିକ ଅଛି।
ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଆସିକି ଦାୟିତ୍ୱ ମୁଣ୍ଡେଇବା ଦରକାର।
ଠିକ ଅଛି, ମୁଁ ଶ୍ରୀ କରଙ୍କ ପାଖରୁ ପ୍ରତିକ୍ରିୟା ନେବି। ଶ୍ରୀ କର, ଦୀର୍ଘ ବର୍ଷ ଧରି ଆପଣ ଏ ଡିପାର୍ଟମେଣ୍ଟରେ କାମ କରିଥିଲେ, ବିଭାଗରେ କାମ କରିଥିଲେ। ମୁଁ ଗୋଟେ ରିପୋର୍ଟ ପଢୁଥିଲି କିଛି ସମୟ ପୂର୍ବରୁ, ସେ ରିପୋର୍ଟ କହୁଛି କି ଏବେ ବି ପାଖାପାଖି 75% ଲୋକ ଚାହୁଁନାହାନ୍ତି ଥାନାକୁ ନିଜର ଅଭିଯୋଗ ନେଇକି ଆସିବା ପାଇଁ, ପୁଲିସର ବ୍ୟବହାର ପାଇଁ, ଯେଉଁଭଳି ଢଙ୍ଗରେ ପୋଲିସ ବ୍ୟବହାର କରୁଛି। କିନ୍ତୁ ମୋର ପ୍ରଶ୍ନ କି ପୋଲିସ ଆଉ ଜନତାଙ୍କ ଭିତରେ ଯୋଉ ଦୂରତା ଅଛି, ସେ ଦୂରତା କେମିତି କମିବ?
ହଁ, ମୁଁ କହିବି, ପୋଲିସ ଚାକିରି, ପୋଲିସ ସେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା। ସେଟା ଯେଉଁ ଆପଣ କହିଲେ ଯେ ବ୍ରିଟିଶ ଶାସନର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ପୋଲିସ ପାଖରେ ଅଛି, it is fact. ମଧ୍ୟ ମୁଁ ବି ଫିଲ୍ କରୁଛି, ଲୋକମାନେ ଡରିକି ବହୁତ ସମୟରେ ଥାନାକୁ ଯାଆନ୍ତିନି। ତେବେ ଥାନାରୁ ଉତ୍ତମ ବ୍ୟବହାର ପାଇବା ଯାହା ଆମର ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେମିତି ଭାବରେ କହିଛନ୍ତି, ମୁଁ କାହିଁ ମୋତେ ଠିକ୍ ଲାଗିଲା। ଲୋକମାନଙ୍କର ଯେଉଁ ଭୟ ଏପର୍ଯ୍ୟନ୍ତ ଛାଡ଼ିନି। ଥାନାରେ ଯିବା ଯାଇ ତାଙ୍କର ଯେଉଁ ଅସୁବିଧା ସୁବିଧା ଅଛି, ତାକୁ ଠିକ୍ ଭାବରେ ସେ କହିପାରୁନାହାନ୍ତି। ତେଣୁ ସେମାନେ ନ୍ୟାୟ ପାଇବା ଦୂରର କଥା, ଲୋକ ଏପର୍ଯ୍ୟନ୍ତ ଠିକ୍ ଭାବରେ ତାଙ୍କର କଥା ବି ଯାଇକି ପରିପ୍ରକାଶ କରିବା ହେଇପାରୁନାହିଁ। ତେଣୁ ମୁଁ ଭାବୁଛି, ଯଦି ଯାହା ସେ କହିଛନ୍ତି, ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତାକୁ ଯଦି ପ୍ରାକ୍ଟିକାଲି ସେଟାକୁ ତାକୁ କୁହାଯାଏ ବା ତା କାର୍ଯ୍ୟକାରୀ ହୁଅନ୍ତା, ତାହେଲେ କିଛି ଅସୁବିଧା ହୁଅନ୍ତାନି। ଆକ୍ଚୁଆଲି ସତରେ ଦେଖିବାକୁ ଗଲେ ସେ କଥାକୁ ସମସ୍ତେ ଶୁଣନ୍ତି, ବକ୍ତୃତାରେ ଦିଅନ୍ତି, କିନ୍ତୁ ସେ କାମ କାର୍ଯ୍ୟକାରୀ ହୁଏନି। ତେଣୁ ପୋଲିସ ହେଉଛି ଗୋଟେ ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚାକିରି ବା ସେବା। ସେଇ ସେବାରେ ସେ ଯେତେବେଳେ ପ୍ରଥମେ କୌଣସି ଲୋକ ଯାଇ ପହଞ୍ଚିଲା ଥାନାରେ, ସେ ଥାନାରେ ଯେଉଁ ଆଶା କରିକି ଯାଇଥିଲା ତାର କାର୍ଯ୍ୟ ସଫଳ ହେବା ପାଇଁ, ଯଦି ଠିକ୍ ଭାବରେ ପୋଲିସ ତାକୁ ନେଇ ଆଣି ଥୋଇବ, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଆଉ ଆଇନ କାନୁନ ବା ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ।
ଅନିଲ ବାବୁ, ଛୋଟିଆ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବି କି ସରକାର ଆସୁ ଆସୁ ଅନେକ କିଛି ଘଟଣାକୁ ନେଇକି ବିବାଦୀୟ ହେଲାଣି, ଯୋଉ ବିବାଦୀୟ ଘଟଣା ଭିତରେ ଭରତପୁର ଘଟଣା, ଯାହାକି ପୁରା ଦେଶରେ ଚର୍ଚ୍ଚା ହେଇଛି। କିନ୍ତୁ ଏ କଳଙ୍କ ମୁଣ୍ଡ ମୁଣ୍ଡ ଅନିଲ ବାବୁ, ସରକାରଙ୍କ ପାଇଁ ଏଇଥିପାଇଁ ଚିନ୍ତା ଥିଲା କି କିଭଳି ପୋଲିସର ବ୍ୟବହାରକୁ ପରିବର୍ତ୍ତନ କରାଯାଇପାରିବ, ପୋଲିସ ବିଭାଗରେ ସଂସ୍କାର ଆସିପାରିବ, ତାକୁ ନେଇକି ମୁଖ୍ୟମନ୍ତ୍ରୀ ପ୍ରୟାସ କଲେ। ଓକେ, ଅନିଲ ବାବୁ, ଆପଣ ଶୁଣିପାରୁଛନ୍ତି କି? ଠିକ ଅଛି, ମୁଁ ଆସିବି, ଆଲୋଚନା କରିବି, କିନ୍ତୁ ଆମ ସହିତ ରବି ଦାସ ମଧ୍ୟ ଯୋଡ଼ି ଯାଇଛନ୍ତି। ରବି ସାର୍ଙ୍କ ପାଖକୁ ଏ ପ୍ରଶ୍ନ ନେଇକି ଯିବି। ସାର୍, ପୂର୍ବ ସମୟରେ ଆପଣ ଦେଖିଥିବେ, ଯେତେବେଳେ ତତ୍କାଳୀନ ବିଜୁ ଜନତା ଦଳର ସରକାର ଥିଲା, ସେ ସମୟରେ 2013ରେ ଆମ ପୋଲିସ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା କି ପୋଲିସ ଆଉ ଜନତାଙ୍କ ଭିତରେ ଯେଉଁ ଦୂରତା ରହିଛି ସେ ଦୂରତାକୁ କମାଯାଇ ପାରିବ, କିନ୍ତୁ ଫଳ ସେମିତି କିଛି ବିଶେଷ ମିଳିଲାନି। ଇଏ ତାଗିଦ କେବଳ ତାଗିଦର ରହିବ ନା ବାସ୍ତବରେ କାର୍ଯ୍ୟକାରୀ ହେବ?
ଏ କାହାକୁ, ଅନିଲ କି ପଚାରୁଛନ୍ତି?
ନାଇଁ ସାର୍, ଆପଣଙ୍କ ସହିତ ଆଲୋଚନା କରୁଛି।
ସାର୍, ଚଳ ଦିନରେ ଆପଣ ଆମ ପୋଲିସ କାର୍ଯ୍ୟକ୍ରମ ବି ଦେଖିଛନ୍ତି।
ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ମଧ୍ୟ ପୋଲିସ ଅଧିକାରୀ ମାନେ, ପୂର୍ବତନ ପୋଲିସ ଅଧିକାରୀ ମାନସିକତା ସେମାନେ ବି କହିଲେ ଯେ ଦେଶ ସ୍ୱାଧୀନ ହେଲାଣି 77 ବର୍ଷ ହେଲା, କିନ୍ତୁ ପୋଲିସର ଯେଉଁ କଲୋନିଆଲ ମାଇଣ୍ଡସେଟ୍, ଔପନିବେଶିକ ମାନସିକତା ପୋଲିସର ଏ ଯାଉନି। କାହିଁକି ଯାଉନି? ଗତ ସରକାର ଯେମିତି କହିଲେ, ମୋ ସରକାର କରିକି ଥାନାମାନଙ୍କରେ ବଣ୍ଟା ହେଲା ପବ୍ଲିକ ପୋଲିସ ରିଲେସନ୍ ପାଇଁ, ତାର ମଧ୍ୟ କିଛି ଫଳ ହେଲାନି। ବିଶେଷ ଫଳ ହେଲା କି? ଯଦି ସେ ଫଳ ହେଇଥାନ୍ତା, ତାହେଲେ ଭରତପୁର ଘଟଣା ଘଟିନଥାନ୍ତା। ତେଣୁ ମୋର କହିବା କଥା ହେଉଛି ଯେ ଗୋଟାଏ ବହୁତ ଏ ମାନସିକତା ପରିବର୍ତ୍ତନ ବହୁତ ବଡ଼ କଥା। ସେ ମାନସିକତା ପରିବର୍ତ୍ତନ ଲୋକମାନେ ଯେତେବେଳେ ଆସିଲେ, ଯେଉଁ ସମୟରେ ଆସିଲେ ମଧ୍ୟ ତାଙ୍କର ଅଭିଯୋଗ ଶୁଣିବା, ସେ ମାନସିକତା ଥିଲେ ଏଗେନ୍ ଭରତପୁର ଘଟଣା ହେଇନଥାନ୍ତା, ଯେଉଁ ଘଟଣା ହଉ ହେଇନଥାନ୍ତା। ଆଇନର ପରିବର୍ତ୍ତନ ହେଇଛି, ବର୍ତ୍ତମାନ ଟେକ୍ନୋଲୋଜି କି ଗଲାଣି, ଟେକ୍ନୋଲୋଜିର ସାହାଯ୍ୟ ନିଆଯାଉଛି। ଆପଣ ଦେଖନ୍ତୁ, ଭଦ୍ରକରେ ଯେଉଁ ପରିସ୍ଥିତି ହେଲା, ଗୋଟା ସୋସିଆଲ ମିଡ଼ିଆ ପୋଷ୍ଟରୁ ନେଇକି ହେଲା। ପୋଲିସ ଚାହିଁଥିଲେ ସୋସିଆଲ ମିଡ଼ିଆ ପୋଷ୍ଟ ଯେଉଁ ବ୍ୟକ୍ତି କରିଛି ତାକୁ ଧରିବାକୁ କେତେ ସମୟ ଲାଗିଥାନ୍ତା ଚିହ୍ନଟ କରିବା ପାଇଁ? ସେ ଚିହ୍ନଟ ନ କରିପାରିବା ଫଳରେ ସେଠି ଅଧିକା ଅଯଥା ଉତ୍ତେଜନା ହେଲା, ଘଟଣା ଏପରି ହେଲା, ଗୋଟେ ସାମ୍ପ୍ରଦାୟିକ ପରିସ୍ଥିତି, ସାମ୍ପ୍ରଦାୟିକ ଉତ୍ତେଜନାମୂଳକ ପରିସ୍ଥିତି ହେଲା। ମୋର କଥା ହେଉଛି, ପୋଲିସ ଯଦି ଆକ୍ଟିଭ ସକ୍ରିୟ ନ ହେବ, ଟେକ୍ନୋଲୋଜି ମିଳିଲାଣି, ବହୁତ ଟେକ୍ନୋଲୋଜି ମିଳିଲାଣି, ତା ସତ୍ତ୍ୱେ କାହିଁକି ତାଙ୍କର ମାନସିକତାର ପରିବର୍ତ୍ତନ ହେଉନି? ସେ ମାନସିକତାର ପରିବର୍ତ୍ତନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଭଲ ବାର୍ତ୍ତା ଦେଇଛନ୍ତି। ମୁଁ କହିଲି, ଇଭେନ୍ କନଭିକ୍ସନ୍ ରେଟ୍ ବଢ଼ିବ ଯଦି ରିଫର୍ମ ହେବ ଏବଂ investigation and law and order ଦୁଇଟା ଅଲଗା ଭାବରେ, ଇନଭେଷ୍ଟିଗେସନ୍ ପାଇଁ ସ୍ୱତନ୍ତ୍ର ଅଫିସର ରହିବା ଦରକାର, ଯେଉଁମାନେ କି ଇଏ କରିବେ। ତାହେଲେ ଯଦି ଇନଭେଷ୍ଟିଗେସନ୍ ଠିକ୍ ହେବ, କୋର୍ଟରେ ଠିକ୍ ଭାବରେ ଚାର୍ଜସିଟ୍ ଫାଇଲ୍ ହେବ, ତାହେଲେ ତ ଯାଇ କନଭିକ୍ସନ୍ ହେବ। ମୁଁ ଯେତିକି ଜାଣିଛି, ଜୁଡ଼ିସିଆଲ ଲେବୁଲରେ ଅନେକ ସମୟରେ ପୋଲିସ ଠିକଣା ଭାବରେ ଚାର୍ଜସିଟ୍ ଫାଇଲ୍ କରିପାରେ ନାହିଁ। ତେଣୁ ସେଇଗୁଡ଼ା ଦୂର କରିବାକୁ ପଡ଼ିବ। ତେଣୁ ଏ ସମସ୍ତ କଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅସଲ କଥା ହେଉଛି ପୋଲିସର ମାନସିକତା ବଦଳିବା।
ନିଶ୍ଚୟ।
ସେଥିପାଇଁ ଯେଉଁ ଆବଶ୍ୟକ ପୋଲିସ ରିଫର୍ମ ସେଇଟା ହେବା ଦରକାର।
ଠିକ ଅଛି, ପାଖକୁ ଆସିବି, ଯୋଉ ବଡ଼ ପ୍ରସଙ୍ଗ ଉଠେଇଛନ୍ତି କି ରବି ଦାସ କି ପୋଲିସର ମାନସିକତା ପରିବର୍ତ୍ତନ ଆସିବ, କିନ୍ତୁ କେବଳ ତାଗିଦ କଣ ପୋଲିସର ମାନସିକତା ପରିବର୍ତ୍ତନ କରିପାରିବ ଅନିଲ ବାବୁ, ନା ସେଥିପାଇଁ ଆହୁରି ଶକ୍ତ ହେବାକୁ ପଡ଼ିବ?
ତାହେଲେ ଯାଇକି ଆପଣ ଯେତେ କାମ କଲେ ମଧ୍ୟ ସରକାର
ଏକ ଏବଂ ଦ୍ୱିତୀୟତଃ, ବର୍ତ୍ତମାନ ସମୟରେ ସରକାରଙ୍କ ପାଖରେ ସବୁ ବିଭାଗରେ କିଛି କିଛି ପରିବର୍ତ୍ତନ କରିବା, ସଂସ୍କାର କରିବା ଇଏ ଏକ ବଡ଼ ଆହ୍ୱାନ କି ଯେହେତୁ 100 ଦିନର ସରକାର ଆପଣ ପୁରା କରିସାରିଲେଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ବିଭାଗ ଗୋଟେ ଭୟର କାରଣ ନ ହଉ ଲୋକଙ୍କ ପାଇଁ, ଏଇଟା ଗୋଟେ ସେବା। ଏବଂ ପୋଲିସ ଯେତେବେଳେ ଆମେ କହୁଛୁ ପୋଲିସ ବ୍ୟବସ୍ଥାରେ ସଂସ୍କାର, କେବଳ ଆଇପିଏସ୍ ନୁହେଁ, ଗାଁରେ କାମ କରୁଥିବା କନେଷ୍ଟବଳ ନେଇକରି ଆଇପିଏସ୍ ଅଫିସର ମାନେ, ଏମାନଙ୍କର ଆଟିଚ୍ୟୁଡରେ ମଧ୍ୟ ଗୋଟେ ପିପୁଲ ଫ୍ରେଣ୍ଡଲି ବିହେଭିୟର ରିଫ୍ଲେକ୍ସନ ହବା ଦରକାର। ଏବଂ ଯଦି ଆପଣ ପୂର୍ବ ସରକାର ସମୟରେ ଦେଖିବେ, କେବଳ ମହିଳା ବିରୋଧୀ ହିଂସା ଯୋଉ କଥା ଆମେ ଆଲୋଚନା ହଉଥିଲା ତା ନୁହେଁ, ଓଡ଼ିଶା ବ୍ରାଉନ ସୁଗାରର ହବ୍ ହେଇଛି, ଓଡ଼ିଶା ଗଞ୍ଜେଇ ଚୋରା ଚାଲାଣର ହବ୍ ହେଇଛି, ଇଲିଗାଲ କାଉ ସ୍ମଗଲିଂର ହବ୍ ହେଇଛି। ତେଣୁ ଅନେକ ପ୍ରକାର ବ୍ୟବସ୍ଥା, ଅନେକ ପ୍ରକାର କଥା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକି ଅଛି। ତେଣୁ ଆମ ସରକାର, ଯେତେବେଳେ ଆମେ ସରକାର କଥା କହୁଛୁ, ସରକାର କହିଲେ କେବଳ ମନ୍ତ୍ରୀ ନୁହନ୍ତି, ସରକାରରେ ପୋଲିସ, ଆଇନ ଶୃଙ୍ଖଳା ଏ ଗୋଟେ ବହୁତ ବଡ ଅଙ୍ଗ। ତେଣୁ ପୁରା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିବଦ୍ଧ ଅଛି ଯେ ଲୋକ ଯେତେବେଳେ ଥାନାକୁ ଆସିବ, ଜଣେ ସାଧାରଣ ଲୋକ, ସେ ଏଇ ଭରସାରେ ଆସିବ ଯେ ନ୍ୟାୟଟେ ମିଳୁ ଏବଂ ପୋଲିସର ଦାୟିତ୍ୱ ସେ ନ୍ୟାୟ ପାଇବ। ତେଣୁ ସେ ପ୍ରକାର ବ୍ୟବସ୍ଥା ସୁନିଶ୍ଚିତ କରିବା ନିଶ୍ଚିତ ଭାବରେ ସରକାରଙ୍କ ପ୍ରାଥମିକତା ଅଛି, ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ଏବଂ ମୁଁ ଆଶା କରୁଛି ଯେ ଓଡ଼ିଶାର ସମସ୍ତ ପୋଲିସ କର୍ମଚାରୀମାନେ ଏଇ କଥାଟିକୁ ସକାରାତ୍ମକ ଢଙ୍ଗରେ ନେବେ ଏବଂ ପୋଲିସର ଯୋଉ ଗୁରୁ ଦାୟିତ୍ୱ ଅଛି ଆଇନ ଶୃଙ୍ଖଳା ସହିତ ଲୋକଙ୍କୁ ନ୍ୟାୟ ଦେବା ଏବଂ ସମାଜରେ ଶାନ୍ତି ପ୍ରତିଷ୍ଠା କରିବାରେ, ପୋଲିସ ତାକୁ ଆଗାମୀ ଦିନରେ ସଫଳ ହେବ। ଓଡ଼ିଶା ପୋଲିସ ଆଗାମୀ ଦିନରେ ଦେଶର ଗୋଟେ ରୋଲ ମଡେଲ ହବ, ଦେଶରେ ଅନ୍ୟ ରାଜ୍ୟ ପାଇଁ ଓଡ଼ିଶାର ପୋଲିସ ଗୋଟେ ଉଦାହରଣ ଭାବରେ ସୃଷ୍ଟି ହେବ। ଏ ପ୍ରକାର ଆଶା ବିଶ୍ୱାସ ମୁଁ ଜଣେ ଭାରତୀୟ ଜନତା ପାର୍ଟି ଭାବରେ କାର୍ଯ୍ୟକର୍ତ୍ତା ଭାବରେ ଅଛି ଏବଂ ଓଡ଼ିଶାର ଗୋଟେ ଲୋକ ଭାବରେ ଏକ୍ସପେକ୍ଟେସନ ମୋର ଏତିକି ଅଛି। ଏବଂ ଆଉ ଦୁଇଟି କଥା ଯୋଉଟା ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଉଠଉଥିଲେ ଯେ କନଭିକ୍ସନ ରେଟ୍ ବଢିବା, କନଭିକ୍ସନ ରେଟ୍ ଯୋଉଟା ଓଡ଼ିଶାର ସବୁଠୁ ଲୋଏଷ୍ଟ ଅଛି ଦେଶରେ, ଏଇଟା ମଧ୍ୟ ଗୋଟେ ଚିନ୍ତାଜନକ କଥା ଏବଂ କନଭିକ୍ସନ ରେଟ୍
ନିହାତି ତାକୁ ନେଇ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି କି କନଭିକ୍ସନ ରେଟ୍କୁ ନେଇକି, ଏଥିସହିତ ମହିଳାଙ୍କ ସୁରକ୍ଷାକୁ ନେଇକି ସେ ଦିଗରେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଶେଷ ପ୍ରଶ୍ନ ଶ୍ରୀ ପଣ୍ଡା ଆପଣଙ୍କ ପାଇଁ, ଯେହେତୁ ଏ ବିଭାଗରେ ଆପଣ ଦୀର୍ଘ ବର୍ଷ ଧରି କାମ କରିଛନ୍ତି, କ'ଣ କ'ଣ କଲେ ସଂସ୍କାର ଆସିପାରିବ, ଅସୁବିଧା କୋଉଠି ରହୁଛି?
ମୁଁ କହିବି ଯେ ସବୁଠୁ ବଡ ଜିନିଷ ହଉଛି ପୋଲିସ ଉପରେ ଯୋଉ ଚାପ, ସେଇଟାକୁ କିଏ ବି ଦେଖୁନାହାନ୍ତି, ନା ଉପରିସ୍ଥ ଅଫିସର ମାନେ ଦେଖୁଛନ୍ତି ନା ସରକାର ଦେଖୁଛନ୍ତି। ପୋଲିସର ଯୋଉ ଚାପ, ପ୍ରତ୍ୟେକ ଜିନିଷରେ ପୋଲିସକୁ ନିୟୋଜିତ କରାହଉଛି। ମାନେ ରାଜନୈତିକ ବା ଆମର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ସୁରକ୍ଷାଠୁ ଆରମ୍ଭ କରିକିରି ପ୍ରତ୍ୟେକ ଜାଗାରେ ଟ୍ରାଫିକ ଡ୍ୟୁଟିଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷରେ କୋର୍ଟର କାମ ଅଛି, ଇଏ ଅଛି, ପ୍ଲସ୍ କେସ୍ କରିବାଠୁ ଆରମ୍ଭ କରିକି ଚାର୍ଜସିଟ୍ ପର୍ଯ୍ୟନ୍ତ, କୋର୍ଟରେ ଯାଇକି ବୟାନ ଦେବା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷରେ ଆମେ ପୁଲିସ ଅଫିସରଙ୍କ ଉପରେ ନିର୍ଭର କରୁଛୁ। ୟା ଛଡା ତାଙ୍କର ଯୋଉ ଗତାନୁଗତିକ ପେଟ୍ରୋଲିଂ ହଉ, ବିଭିନ୍ନ ଡ୍ୟୁଟି ଅଛି। ଆପଣମାନେ ଦେଖୁଛନ୍ତି ସାରା ଦିନ ଏବଂ ରାତିରେ ପୁଲିସର ଡ୍ୟୁଟି ସବୁବେଳେ ଚାଲିଥାଏ।
କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆକୁ 8 ଘଣ୍ଟା ନାହିଁ, 8 ଘଣ୍ଟାର ଡ୍ୟୁଟି ଆପଣ ଭାବନ୍ତୁନି, ଯେତେବେଳେ ବି ଆସିବେ ଆପଣ ଅଭିଯୋଗ ଶୁଣିବେ। ଏ ଡ୍ୟୁଟି କେବଳ 8 ଘଣ୍ଟିଆ ଡ୍ୟୁଟି ବୋଲି ଭାବନ୍ତୁନି, ଆପଣ ହଉଛନ୍ତି ଲୋକଙ୍କ ପାଇଁ।
ଠିକ କଥା, ଅଭିଯୋଗ ଶୁଣିବା ତ 24 ଘଣ୍ଟାର କାମ, କିନ୍ତୁ ଆପଣ ଆଶା କରୁଛନ୍ତି କି ଗୋଟେ ଲୋକଠୁ 24 ଘଣ୍ଟା ଆପଣ କାମ ନେଇପାରିବେ? ସେଟା କଣ ସମ୍ଭବ? କଥା ହଉଛି 24 ଘଣ୍ଟାର ଥାନା ଚାଲିବ 24 ଘଣ୍ଟା, ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷ 24 ଘଣ୍ଟା ପାଇଁ ଚାଲିବ, କିନ୍ତୁ ଗୋଟେ ଲୋକଠୁ 24 ଘଣ୍ଟାର ଆପଣ ଆଶା କରିବାଟା ଠିକ ନୁହଁ। ତେଣୁ ତାକୁ ଚାପମୁକ୍ତ କରିବା ପାଇଁ ଯୋଉ ସଂସ୍କାରର ଦିଆହେଇଛି ପ୍ରସ୍ତାବ, ବହୁତ ଦିନ ହେଲା ପଡି ରହିଛି ଥଣ୍ଡା ଅବସ୍ଥାରେ, ତାକୁ ମଧ୍ୟ ସରକାର ସେ ବିଷୟରେ ଚିନ୍ତା କରିବା ଦରକାର।
ପୋଲିସକୁ ଚାପମୁକ୍ତ କରିବାର ଆବଶ୍ୟକତା ଥିବା ବରିଷ୍ଠ ପୁଲିସ ଅଧିକାରୀ, ପୂର୍ବତନ ଅଧିକାରୀ କହୁଛନ୍ତି କି ଚାପମୁକ୍ତ କରାଯାଉ ଏବଂ ଅନେକ ଗୁଡ଼ିଏ ଦିଗ ରହିଛି ଯୋଉ ଦିଗ ପ୍ରତି ଧ୍ୟାନ ଦେଲେ ହୁଏତ ପୋଲିସର ଯୋଉ ଛବି ରହିଛି ବା ଜନତା ଏବଂ ପୁଲିସ ଭିତରେ ଯୋଉ ଦୂରତାଟେ ରହିଛି ସେ ଦୂରତାକୁ କମାଯାଇ ପାରିବ, ଆସ୍ଥାଭଜନ ହେଇପାରିବେ ଜନତାଙ୍କର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀ ପଣ୍ଡା ଏବଂ ଶ୍ରୀ କର, ରବି ଦାସ, ଏଥିସହିତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।